ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆମମାନେ ଆଜି ଗୋଟିଏ ବିଷୟକୁ ନେଇ ଶିଖିବା, ଆଉ ସେଇ ବିଷୟର ନାମ ହେଉଛି ଆଳସ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ହିତପଦେଶ ତାର 21 ପର୍ବ 25 ପଦକୁ ଯେତେବେଳେ ପଢ଼ିବା, ସେଠାରେ ଏହିପରି ଲେଖାଯାଏ, ଅଳସୁଆର ବାଞ୍ଛିତ ବିଷୟ ତାହାର ମୃତ୍ୟୁ ଘଟାଏ, କାରଣ ତାହାର ହସ୍ତ କର୍ମ କରିବାକୁ ନାସ୍ତି କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଅଳସୁଆ ବ୍ୟକ୍ତିଙ୍କର ଇଚ୍ଛା ତାଙ୍କୁ ଧ୍ୱଂସ କରେ, କାରଣ ସେ କାମ କରିବାକୁ ମନା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ସମୟରେ କହୁଛୁ, କାଲି କରିବି, ପରେ ଦେଖିବି, ଆଜି ମନ ନାହିଁ, ଏହିପରି ଆମମାନେ କହୁଅଛୁ। ଏହା ସାଧାରଣ ଲାଗିପାରେ, କିନ୍ତୁ ବାଇବଲ ଅନୁସାରେ ଆଳସ୍ୟ ଏକ ଛୋଟ ଦୁର୍ବଳତା ନୁହେଁ। ଏହା ଆତ୍ମିକ ଜୀବନକୁ ଧୀରେ ଧୀରେ ନଷ୍ଟ କରେ। ଆଳସ୍ୟ କହିଲେ କ'ଣ ଅଟେ? ମୋର ପ୍ରିୟ ଭାଇ ଭଉଣୀମାନେ, ଆଳସ୍ୟ କେବଳ ଶୋଇ ରହିବା ନୁହେଁ। ଈଶ୍ୱର ଦେଇଥିବା ସମୟ, ପ୍ରତିଭା ଓ ଦାୟିତ୍ୱକୁ ଅବହେଳା କରିବା ହେଉଛି ଆଳସ୍ୟ। ଯେତେବେଳେ ଆମମାନେ ହିତପଦେଶ ତାର 20:4କୁ ଯେତେବେଳେ ପଢ଼ୁଅଛୁ, ସେଠାରେ ଏପରି ଲେଖାଯାଏ, ଅଳସୁଆ ଶୀତ ସକାଶୁ ହଳ ବୁଲାଏ ନାହିଁ, ଏଣୁ ଶସ୍ୟ ସମୟରେ ସେ ଖୋଜିଲେ ହେଁ କିଛି ପାଏ ନାହିଁ। ସମୟ ଥିବାବେଳେ କାମ ନ କଲେ ପରେ ବହୁତ ଦୁଃଖ ସାମ୍ନା କରିବାକୁ ପଡ଼େ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆତ୍ମିକ ଜୀବନର ଆଳସ୍ୟ, ଆତ୍ମିକ ଆଳସ୍ୟ କିପରି ଦେଖାଯାଏ? ପ୍ରାର୍ଥନା କରିବାକୁ ମନ ନ ହେବା, ବାଇବଲ ପଢ଼ିବାକୁ ଅଳସୁଆ ହେବା, ଆଉ ସଭା ସଙ୍ଗତିରୁ ଦୂରରେ ରହିବା, ଏହିସବୁ ବିଷୟ ଦେଖାଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଏହିପରି ଅନେକ ବିଷୟ ଗୁଡ଼ାକ ତାଙ୍କ ଜୀବନରେ ଦେଖିବାକୁ ଆମମାନେ ପାଇଥାଉ। ଏଫିସୀୟ 5 ପର୍ବ ତାର 14 ପଦରେ ଏହିପରି ଲେଖାଯାଏ, ଏଣୁ ପବିତ୍ର ଶାସ୍ତ୍ରରେ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମମାନେ ସୁନ୍ଦର ଭାବରେ ଶୁଣିବାକୁ ପାଇଲୁ ଆଉ ଦେଖିଲୁ ମଧ୍ୟ ଯେ ଏଠାରେ ନିଦ୍ରା ଅର୍ଥ ହେଉଛି ଆତ୍ମିକ ଅବହେଳା, ପାପରେ ଅସାବଧାନ ଜୀବନ। ପାଉଲ କହୁଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ଜାଣିଲେ ମଧ୍ୟ ପୁଣି ପୁରୁଣା ଜୀବନରେ ରହୁଛନ୍ତି, ସେମାନେ ଜାଗ୍ରତ ହେବା ଦରକାର। ମୃତମାନଙ୍କ ମଧ୍ୟରୁ ଉଠ, ଏଠାରେ ଶାରୀରିକ ମୃତ୍ୟୁ ନୁହେଁ, ପାପ ଦ୍ୱାରା ହୋଇଥିବା ଆତ୍ମିକ ମୃତ୍ୟୁକୁ ସୂଚିତ କରାଇଛି। ଖ୍ରୀଷ୍ଟରେ ଆସିବା ମାନେ ପୁରୁଣା ପାପମୟ ଜୀବନକୁ ଛାଡ଼ି ନୂତନ ଜୀବନ ଆରମ୍ଭ କରିବା। ଖ୍ରୀଷ୍ଟ ହେଉଛନ୍ତି ଜୀବନର ଆଲୋକ। ଯେତେବେଳେ ଆମେ ପାପର ଅନ୍ଧକାର ଛାଡ଼ି ତାଙ୍କ ପାଖକୁ ଆସୁ, ସେ ଆମକୁ ସତ୍ୟ ଦେଖାନ୍ତି, ସଠିକ୍ ପଥ ଦେଖାନ୍ତି, ଜୀବନ ପରିବର୍ତ୍ତନ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଅଳସୁଆର ପରିଣାମ କ'ଣ ତାହା ଆମମାନେ ଅଳ୍ପ ସମୟ ଦେଖିବା। ଆତ୍ମିକ ଦୁର୍ବଳତା, ଆଶୀର୍ବାଦ ହରାଇବା, ଜୀବନରେ ଅଗ୍ରଗତି ନ ହେବା, ଈଶ୍ୱରଙ୍କ ଇଚ୍ଛାରୁ ଦୂରେଇ ଯିବା, ଏହା ହେଉଛି ଅଳସୁଆର ପରିଣାମ ଅଟେ। ଅଳସୁଆରୁ କେମିତି ଆମମାନେ ମୁକ୍ତ ହେଇପାରିବା? ନିଜ ଉଦ୍ଦେଶ୍ୟରେ ସ୍ମରଣ କରିବା। ଈଶ୍ୱର ଆମକୁ ଉଦ୍ଦେଶ୍ୟ ସହିତ ସୃଷ୍ଟି କରିଅଛନ୍ତି। ଜୀବନର ସବୁ କାମ ଈଶ୍ୱରଙ୍କୁ ସମର୍ପଣ କରିବା ଦରକାର, ଯେମିତିକି ହିତପଦେଶ ତାର 16:3ରେ ଲେଖାଯାଏ। ଛୋଟ ଛୋଟ ପଦକ୍ଷେପ ନେବା, ପ୍ରାର୍ଥନା କରିବା, ଏକ ଅଧ୍ୟାୟ ଯେମିତି ହେଲେ ବି ଗୋଟିଏ ଦିନ ଷ୍ଟାର୍ଟିଂରେ ବାଇବଲକୁ ପଢ଼ିବା ନିହାତି ଆବଶ୍ୟକତା ରହିଅଛି। ଆଉ ପ୍ରଭୁଙ୍କର ଉପସ୍ଥିତିରେ ପ୍ରାର୍ଥନାରେ ବସିବାର ଅଛି। ପବିତ୍ର ଆତ୍ମାଙ୍କୁ ଯେତେବେଳେ ସାହାଯ୍ୟ ମାଗିବା, ନିଜ ଶକ୍ତିରେ ନୁହେଁ, ଈଶ୍ୱର ଆମକୁ ଭୟର ଆତ୍ମା ନୁହେଁ, ଶକ୍ତିର ଆତ୍ମାକୁ ଦେଇଅଛନ୍ତି। ଆପଣମାନେ ଦେଖିପାରିବେ ଦ୍ୱିତୀୟ ତୀମଥି ତାର 1:7ରେ ଲେଖାଯାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଈଶ୍ୱରଙ୍କର ସେ ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗିବା। ସେ ପବିତ୍ର ଆତ୍ମା ଆମମାନଙ୍କୁ ପ୍ରତ୍ୟେକ ବିଷୟ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିବ। ଆଳସ୍ୟ ଏକ ଅଭ୍ୟାସ ହୋଇପାରେ, କିନ୍ତୁ ଈଶ୍ୱରଙ୍କ କୃପା ଏହାକୁ ଭାଙ୍ଗିପାରିବା। ଈଶ୍ୱରଙ୍କର କୃପା ଦ୍ୱାରା ଆମମାନେ ଏ ସମସ୍ତ ବିଷୟକୁ ଆମମାନେ ଭାଙ୍ଗିପାରିବା। ଆମମାନଙ୍କର ଶକ୍ତିରେ, ବୁଦ୍ଧିରେ, ବଳରେ ଆମମାନେ ପାରିବା ନାହିଁ, କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ, ପରମେଶ୍ୱରଙ୍କ ଉପସ୍ଥିତିରେ ବସିବା, ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗିବା, ନିଜକୁ ନମ୍ର କରି ତାଙ୍କ ସମ୍ମୁଖରେ ସମର୍ପଣ ହେବା, ସରେଣ୍ଡର ହେବା, ପବିତ୍ର ଆତ୍ମା ଆମମାନଙ୍କୁ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ ଏବଂ ଆମମାନଙ୍କ ଜୀବନରେ ଯେଉଁଟାକି ଆତ୍ମିକ ଜୀବନ ପାଇଁ ବାଧା ସୃଷ୍ଟି କରୁଛି, ସେ ଅଳସୁଆ ଜୀବନ, ଅଳସୁଆର ଗୁଣ, ତାହା ଅଟୋମେଟିକ୍ ବାହାରି ଚାଲିଯିବ ଆଉ ପରମେଶ୍ୱରଙ୍କର ଆଲୋକ ଆମମାନଙ୍କ ଜୀବନରେ ରହିବ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏ ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନେ ଏହିପରି ଭିଡ଼ିଓ ଗୁଡ଼ାକ ପ୍ରତିଦିନ ଦେଖିବା ପାଇଁ ଚାହୁଁଅଛନ୍ତି, ତେବେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।